ବ୍ରେକ୍ ପରେ ସ୍ୱାଗତ କରୁଛି, ମୁଁ ସ୍ମିତା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଯିବା ପଶ୍ଚିମବଙ୍ଗର ଆରଜି କର କଲେଜ ଘଟଣା ଉପରେ। ପୁରା ଭାରତ ଏହି ଘଟଣାକୁ ନେଇ ବିରୋଧ କରୁଛି। ମହିଳା ଯେଉଁ ଡାକ୍ତର ମହିଳାଙ୍କ ଉପରେ ଦୁଷ୍କର୍ମ ହୋଇଥିଲା, ତାହାକୁ ନେଇ ପୁରା ଭାରତ ରାସ୍ତା ଉପରେ ବିକ୍ଷୋଭ କରୁଛି। ଏବେ ଯିବା ଯାଜପୁର ଜିଲ୍ଲାର ଏଇ ଏକ ବିକ୍ଷୋଭ ଉପରେ। ମହିଳା ସାଂସ୍କୃତିକ ଅଲ୍ ଇଣ୍ଡିଆ କମିଟି ତରଫରୁ ଏହି ବିକ୍ଷୋଭଟା ଷ୍ଟାର୍ଟ ହେଇଯାଇଥିଲା। ଆରଜି କର ମେଡିକାଲ କଲେଜର ଡାକ୍ତରୀ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନରେ ବିକ୍ଷୋଭ। ଯାଜପୁର ଜିଲ୍ଲା ଧର୍ମଶାଳା ଶାଖା ପକ୍ଷରୁ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମହିଳା ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ଜାରକା ସ୍ଥିତ ଶାନ୍ତି ବଜାରରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ବିଭିନ୍ନ ନାରାବାଜି ସହ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ଡାକ୍ତରୀ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ, ମଦ ଓ ମାଦକ ଦ୍ରବ୍ୟକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା, ଅଶ୍ଳୀଳତା, ଅପସଂସ୍କୃତି ଓ ନଗ୍ନତାର ପ୍ରଚାର ପ୍ରସାର ବନ୍ଦ କରିବା, ଏସ୍ସିବି ମେଡିକାଲ ମହିଳା ରୋଗୀଙ୍କ ଦୁଷ୍କର୍ମ ଘଟଣାରେ ତଦନ୍ତ କରି ଦୋଷୀକୁ କଠୋର ଦଣ୍ଡ ଦେବା ଆଦି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ଧର୍ମଶାଳା ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଜି ଆରଜି ମେଡ଼ିକାଲ କଲେଜରେ ଡାକ୍ତରୀ ଛାତ୍ରକୁ ଯେଉଁ ବଳାତ୍କାର ନୃଶଂସ ଭାବରେ ହତ୍ୟା କରାଯାଇଛି, ଏହି ଘଟଣାକୁ ତୀବ୍ର ନିନ୍ଦା କରି ତଥା ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ଦାବିରେ ଆଜି ଏଠାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ତଥା ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ବନ୍ଦ ଓ ଅଶ୍ଳୀଳତା, ଅପସଂସ୍କୃତି, ନଗ୍ନତାର ପ୍ରଚାର ପ୍ରସାର ବନ୍ଦ କରିବା ଦାବିରେ ଆଜି ଏଠାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ସେଠାରୁ ଆମେ ଏକ ଶୋଭାଯାତ୍ରାରେ ବାହାରି ଆସି ବ୍ଲକ ସମ୍ମୁଖରେ ପହଞ୍ଚିଲୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର, ଏକ ସ୍ମାରକପତ୍ର ଆମେ ବିଡ଼ିଓଙ୍କ ଜରିଆରେ ଦେବୁ। ତା ଭିତରେ ଆମର 4 ଦଫା ଦାବି ଅଛି। ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ସମ୍ପୂର୍ଣ୍ଣ ନିଷିଦ୍ଧ କରିବା, ଅଶ୍ଳୀଳତା ନଗ୍ନତାର ପ୍ରଚାର ପ୍ରସାର ବନ୍ଦ କରିବା, ତା ସହିତ ଆରଜି ମେଡ଼ିକାଲ କଲେଜ ତଥା ଏସ୍ସିବି ମେଡ଼ିକାଲ କଲେଜର ମହିଳା ରୋଗୀଙ୍କୁ ଯେଉଁ ବଳାତ୍କାର କରାଯାଇଛି ତାର ଅପରାଧୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା, ଏହି ଦାବି ଗୁଡ଼ାକ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଉଛୁ।
ସେପଟେ ଯିବା ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଥିଲା ଏକ ପ୍ରେମୀ ଯୁଗଳଙ୍କର ଆତ୍ମହତ୍ୟା ଉଦ୍ୟମ। ଚଳନ୍ତା ଟ୍ରେନ୍ ସାମ୍ନାରେ ପ୍ରେମୀ ଯୁଗଳ ଡେଇଁ ପଡ଼ିଥିଲେ। ସେଥିରେ ପ୍ରେମିକାଙ୍କର ମୃତ୍ୟୁ ଘଟିଥିଲା ଆଉ ପ୍ରେମିକ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ପରିବାର ଲୋକେ ପ୍ରେମ ବିବାହକୁ ବିରୋଧ କରିବାରୁ ଚରମ ନିଷ୍ପତ୍ତି ନେଲେ ପ୍ରେମୀ ଯୁଗଳ। ପ୍ରେମିକ ଏବଂ ପ୍ରେମିକାଙ୍କ ଚରମ ନିଷ୍ପତ୍ତି, ଦୁହେଁ ଏକ ମାଳବାହୀ ଟ୍ରେନ୍ ସମ୍ମୁଖକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ପ୍ରେମିକାଙ୍କ ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ପ୍ରେମିକ ଜଣକ ଗୁରୁତର ଆହତ ହୋଇ ଟିଟିଲାଗଡ଼ ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିବା ସୂଚନା। ଟିଟିଲାଗଡ଼ କେସିଙ୍ଗା ରେଳ ଲାଇନରେ ଏକ ମାଲବାହୀ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏହି ପ୍ରେମୀ ଯୁଗଳ। କେସିଙ୍ଗା ବ୍ଲକ ବିନେକେଲା ଗାଁର ଘନଶ୍ୟାମ ବାଗ ଏବଂ ଜଣେ ନାବାଳିକ ନାୟିକା ଏବଂ ଜଣେ ନାବାଳିକ ପ୍ରେମିକା ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ପ୍ରେମିକଙ୍କ ଗୋଡ଼ କଟିଯାଇଥିବା ସୂଚନା। ଗୁରୁତର ଅବସ୍ଥାରେ ଟ୍ରେନ୍ ଡ୍ରାଇଭର ଯୁବକଙ୍କୁ ଉଦ୍ଧାର କରି ଟିଟିଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏନେଇ ଟିଟିଲାଗଡ଼ ଜିଆରପି ଏକ ମାମଲା ରୁଜୁ ତଦନ୍ତ ଆରମ୍ଭ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଦେଖାଯାଇଛି ବିଷାକ୍ତ ମଦ ପିଇ ଲୋକମାନେ ଗୁରୁତର। ଏଇଥିରେ 20 ଲୋକଙ୍କ ଗୁରୁତର ଅବସ୍ଥାରେ ଦେଖାଯିବା ବେଳେ ଲୋକମାନଙ୍କ କହିବା କଥା କି ଅବକାରୀଙ୍କୁ ଏନେଇ ବାରମ୍ବାର କମ୍ପ୍ଲେନ୍ କଲା ପରେ ବି କୌଣସି ଆକ୍ସନ୍ ନିଆଯାଇ ନଥିଲା।
ତାର ଘର ଲୋକ ତା ପଟେ ନା ଇଏ ସିରିୟସ୍ ଅଛି, ତୁ କେଣ ହୁରି କରୁଛୁ?
ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଚିକିଟି ଅବକାରୀ ଥାନା ଅଧୀନରେ ନକଲି ମଦ ପିଇ 20 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। ସୂଚନା ମୁତାବକ, ନୂଆଗାଁ ଥାନା ଓ ଜରଡ଼ା ଥାନା ଇଲାକାରେ ଦୀର୍ଘ ଦିନ ହେଲା ନକଲି ମଦ ବିକ୍ରି ହୋଇ ଆସୁଥିବାର ବାରମ୍ବାର ଅଭିଯୋଗ ହୋଇଥିବା ସତ୍ତ୍ୱେ ଚିକିଟି ଅବକାରୀ ବିଭାଗ ଓ ସ୍ଥାନୀୟ ପୋଲିସ ନୀରବଦ୍ରଷ୍ଟା ସାଜିଛନ୍ତି। ଗତକାଲି ସନ୍ଧ୍ୟାରେ ଚିକିଟି ପେଣ୍ଠ ନିକଟସ୍ଥ କାରବାଲୁଆ ଗ୍ରାମରେ ପ୍ରାୟ 20ରୁ ଅଧିକ ବ୍ୟକ୍ତି ମଉନ୍ଦପୁର ଚୋରା ମଦ ପିଇବାକୁ ଯାଇଥିଲେ। ଜଣେ ଜଣେ 20 ଟଙ୍କାର ମଦ ପିଇ ଆସିଲା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏମାନଙ୍କର ପରିବାର ଲୋକେ ଅସୁସ୍ଥ ଅବସ୍ଥା ଦେଖି ସେମାନଙ୍କୁ ସ୍ଥାନୀୟ ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଏଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ଗୁରୁତର ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିବାର ଜଣାପଡ଼ିଛି। ଏହି ଘଟଣାରେ ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ଅସୁସ୍ଥ ସଂଖ୍ୟା ବଢ଼ୁଥିବା ବେଳେ 2 ଜଣଙ୍କ ସ୍ଥିତି ସଙ୍କଟାପନ୍ନ ଅବସ୍ଥାରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ଅବକାରୀ ବିଭାଗ ତାର ଧରପଗଡ଼ ଆରମ୍ଭ କରି 65 ଲିଟର ମଦ ଜବତ କରି ଜଣେ ମହିଳାଙ୍କୁ ଗିରଫ କରିଛନ୍ତି। ଏପଟେ କେ ନୂଆଗାଁ ଥାନା ପୋଲିସ 4 ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ ଗିରଫ କରିଥିବା ଜଣାପଡୁଛି।
ମାନେ ଜନ୍ମ ହେବାଠୁ ଏମିତି ଚିକିଟି ଏରିଆରେ କେବେ ଗୋଟେ ଦୁର୍ଘଟଣାଟେ ହେଇନି, ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ହେଇଛି। ବିଷାକ୍ତ ମଦ ପିଇକି 14 ଜଣ ଖଣ୍ଡେ ଆଡ଼ମିଟ୍ ହେଇଛନ୍ତି, ଆହୁରି 6 ଜଣ ଏବେ ଆସିଛନ୍ତି। ପାଖାପାଖି 20-22 ଜଣ ଖଣ୍ଡେ ଇଏ ହେଇଛନ୍ତି। 2 ଜଣ ବହୁତ କ୍ରିଟିକାଲ ଅଛନ୍ତି ଆଇସିୟୁରେ। ଏବେ ମୁଁ ଦେଖିକି ଆସିଲି। ଏଇ ଯେଉଁ ଖୋଲା ମଦ ବିକା ହେଉଛି ଆମ ଏରିଆରେ ଗଲା 2 ମାସ ହେଲା, କାହାର ଇଙ୍ଗିତରେ ମୁଁ ଜାଣିନି ସିନା, କାହା ଇଙ୍ଗିତରେ ଖୋଲା ମଦ ସବୁଆଡ଼େ ବିକା ହେଉଛି। ଏଇଟାକୁ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପ୍ରଶାସନ କିଏ ବି ଏଇଟାର ଗୁରୁତ୍ୱ ଦେଉନି। ଏଇଟା ମୁଁ ଇଭେନ୍ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ହେଲେ କମ୍ପ୍ଲେନ୍ କରିଥିଲି, କିଛି ତାର ରେଜଲ୍ଟ ନାହିଁ। ଆଉ ମୁଁ ଆପଣଙ୍କର ଜରିଆରେ ଏଇଟା ବି କହିବାକୁ ଚାହୁଁଛି, ଏମିତି ଆପଣ ଆହୁରି ଆମ କନଷ୍ଟିଚୁଏନ୍ସି ନାହିଁ, ଆମ ଓଡ଼ିଶା ଷ୍ଟେଟ୍ ଆନ୍ଧ୍ରାରେ ହେଲେ ଏ ପ୍ରୋବ୍ଲେମ୍ ଦେଖିବେ। ଆପଣ ଦେଖିବେ ଗୋଟେ ପାତ୍ରପୁରରେ ଗୋଟେ ସର୍ଦାପୁର ଭାଟି ଅଛି, ସର୍ଦାପୁର ଭାଟି ଅଛି, ସେଇଠୁ ପୁରା ମଦ ଆନ୍ଧ୍ରାକୁ ପଠା ହେଉଛି, ସେ ପୁରା ରାସ୍ତାରେ ପଠା ହେଉଛି। ଆଉ ଆପଣ ଯଦି ସରପ୍ରାଇଜ୍ ଭିଜିଟ୍ କରିକି ଦେଖିବେ, ଯେଉଁ କମ୍ପୋଜିସନରେ ମଦ ତିଆରି ହେବା କଥା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସରେ, ସେଇ କମ୍ପୋଜିସନରେ ମଦ ତିଆରି ହେଉନି। ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେଉଛି ଯେ ସେଇଠି ଗୁଡ଼, ଚିନି, କେମିକାଲ୍ସ ଆଉ ସ୍ପିରିଟ୍ରେ ମଦ ତିଆରି ହେଉଛି। ଯଦି ଆପଣ ଗାଇଡ଼ଲାଇନ୍ସ ଫଲୋ ନ କରିକି ଯଦି ମଦ ଏମିତି ତିଆରି କରିବେ, ଡେଫିନେଟଲି ଲୋକ ମରିବେ।
କଣ କହିବେ ସରକାର?
ଗୋଟେ ପଟେ ଓଡ଼ିଶାକୁ ମଦ
ସରକାର ସରକାର ଯୋଉ ଏଠି କାହିଁକି ନା ମଦକୁ
ଓଡ଼ିଶାକୁ ମଦମୁକ୍ତ କରିବା ଲାଗି ଗୋଟେ ପ୍ରକାର ସ୍ଲୋଗାନ ଦିଆଯାଉଛି।
ଆରେ ଛାଡ଼, ଛାଡ଼ ସେ କଥା। ଯେଉଁ ଧର୍ମେନ୍ଦ୍ର ବାବୁ କହିଥିଲେ ଯେ ମଦ ମୁକ୍ତ କରିବେ ବୋଲି, ହେଲା, ସେଇଟା କରିପାରିବେନି। ଯଦି କରିବେ, ଅନଲାଇନ୍ ବି ଆପଣ ଅର୍ଡ଼ର କରିକି ଭୁବନେଶ୍ୱରରେ ଡେଲିଭରି ଦେବେ ବୋଲି ନିଜେ ଏକ୍ସାଇଜ୍ ମନ୍ତ୍ରୀ କହୁଛନ୍ତି। ଆପଣ କ'ଣ ପାଇଁ ସେ କଥା କହୁଛନ୍ତି ଯେ ତାଙ୍କେ ମଦମୁକ୍ତ କରିବେ? ତାଙ୍କେ ଯେତିକି ଯାକ ପ୍ରତିଶ୍ରୁତି ଦେଇଛନ୍ତି, ସବୁ ମିଛ ପ୍ରତିଶ୍ରୁତି ହିଁ ଦେଇଛନ୍ତି। ଆଉ ଏଇଟା 100% ଫେଲିୟର।
କୋଉମାନଙ୍କ ସମ୍ପୃକ୍ତି ଅଛି ଆ ଭିତରେ ଭାବୁଛନ୍ତି?
ସେଇଟା ଗଭର୍ଣ୍ଣମେଣ୍ଟ, ଆଉ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ କାହାର ଇଙ୍ଗିତରେ ଏରାକ ହେଉଛି ଆମ କନଷ୍ଟିଚୁଏନ୍ସିରେ, ସେଇଟା ତାଙ୍କେ ସେଇଟା ପ୍ରୋବ୍ କରିବା ଦରକାର। ଏଇଟା ଗୋଟେ ବୋଲି ନାହିଁ, ଆପଣ 3 ଦିନ 3 ମାସ ହେଲାଣି କେତେଟା 307 କେସ୍ ହେଇଛି। ଏବେ ଆପଣ ଦେଖିବେ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ ହେଲେ ବୁରିବାଡ଼ର ଗୋଟେ ପିଲାଟାକୁ କାଲି ରାତି ଜୋରସୋର ମାଡ଼ ବାଡ଼େଇକି ତା ଗୋଡ଼ ହାତ ଭାଙ୍ଗିକି ପକେଇ ଦେଇଛି।
କହିବା କି ବିଜେପି ସରକାର ଆସିବା ପରେ ସେଟା ବିଜେପି ବିଧାୟକ
100%। ଆପଣମାନେ ତ ଚିକିଟି ଆସୁଥିଲେ, ଚିକିଟି କେତେ ଥର ଆସୁଥିଲେ ଆପଣମାନେ? ଯେଉଁ ଚ୍ୟାନେଲ୍ ଥିଲେ, ଚିକିଟି କେତେ ଥର ଆସୁଥିଲେ? କ'ଣ ଗୋଟେ ଖୁସି ବାସି ଗୋଟେ ପ୍ରୋଗ୍ରାମ୍ ଥିଲେ ଆସୁଥିଲେ। ଏମିତି ଇସ୍ୟୁ ଅନୁସାରେ ଆପଣ ଇସ୍ୟୁକୁ ଧରିକି ଆପଣ କେବେ ଚିକିଟି ଆସିଥିଲେ କି?
ଚିକିଟି ଏବେ ବର୍ତ୍ତମାନ ଧୀରେ ଧୀରେ ଅଶାନ୍ତି ହେଲାଣି, କାହିଁକି ନା ଆପଣ ଦେଖିବେ ବର୍ତ୍ତମାନ ଯୋଉ ଶାନ୍ତ ପଡୁଥିଲା, କିନ୍ତୁ ବର୍ତ୍ତମାନ ବିଜେପି ସରକାର ହେଲା ପରେ, ବିଜେପି ପ୍ରତିନିଧି ହେଲା ପରେ ଟିକେ ଅଶାନ୍ତ ରହୁଛି।
100% ସାର୍। ମୁଁ କାଲି ରାତି ଏଠି ପହଞ୍ଚିବା କଥା, ମାତ୍ର ଚାନ୍ଦପୁର ବୋଲି ଗୋଟେ ଗାଁଟେ ଅଛି ଚିକିଟି ରାମଚନ୍ଦ୍ରପୁର ପଞ୍ଚାୟତରେ, ଗୋଟେ ପିଲାର ପୁରା ମୁଣ୍ଡ ଫାଟି ଦେଇ ମାରି ଦେଇକି ପୁରା ତାର ପୁରା ଏଇଟା ମେଲା ହେଇଯାଇଛି। କାଲି ମୁଁ ତାଙ୍କୁ ନେଇକି ସୋମ୍ ଟୁ ଭୁବନେଶ୍ୱରରେ ଜଏନ୍ କରିକି ଏବେ ଆସିଲି। ଆସିଲା ବେଳକୁ ଏଇଟା ଅବସ୍ଥା। ତାପରେ ଆଉ ଥରେ ଆମର ଅର୍ଥୋ ୱାର୍ଡ଼ରେ ଦେଖିବେ, ସେଇଠି ହେଲେ ବୁରିୱାଡ଼ର ଗୋଟେ ପିଲାଟାକୁ ଜୟନ୍ତପୁର ପଞ୍ଚାୟତ ବୁରିୱାଡ଼ ଗାଁରେ ସେ ମାସ୍କ ପିନ୍ଧିକି ତାକୁ ବାଡ଼େଇକି ଦୁଇଟା ଗୋଡ଼ ଦୁଇଟା ହାତ ଭାଙ୍ଗି ଦେଇଛନ୍ତି। ଆଉ ଚିକିଟି NAC ଏତେ ସେଫ୍ ମାନେ ଅନସେଫ୍ ହେଇଗଲାଣି। ଆପଣ ଦେଖିବେ 20-30ଟା ବାଇକ୍ରେ କେତେ ପିଲା ବୁଲିକି ଚେନ୍ ସ୍ନାଚିଂ ହେଉଛି। ଆମେ ତ କେବେ ଆପଣ ଶୁଣିନଥିବେ ଚିକିଟିରେ ଏତେ ଅଶାନ୍ତି ହେଇଛି ବୋଲି, ମାତ୍ର ଏବେ ବହୁତ 2 ମାସ ହେଲା ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ପ୍ରଶାସନକୁ ନିବେଦନ କରୁଛି କ'ଣ ଗୋଟେ ତାଙ୍କମାନେ ଷ୍ଟେପ୍ସ ନେବେ, ନହେଲେ ଆମମାନେ ରାଜରାସ୍ତାକୁ ଓହ୍ଲିବାକୁ ଆମେ ବାଧ୍ୟ ହେବୁ।
ଏବେ ଯିବା ଆଗାମୀ ଖବରକୁ। ଆସନ୍ତାକାଲି ସୁପ୍ରିମକୋର୍ଟ ସଂରକ୍ଷଣ ସମ୍ପର୍କୀୟ ରାୟକୁ ନେଇ ବିରୋଧ କରି ଆସନ୍ତାକାଲି ବନ୍ଦ ଡାକରା କରାଯାଇଛି। ଏହି ଡାକରା କଳାହାଣ୍ଡି ଲାଞ୍ଜିଗଡ଼ରୁ ହୋଇଛି। ଏଥିରେ ଅନୁସୂଚିତ ଜାତି ଜନଜାତିଙ୍କର ସମ୍ମିଳନୀ ଆୟୋଜନ ହୋଇଛି। ଆସନ୍ତାକାଲି ଭାରତ ବନ୍ଦ ପାଳନ କରିବେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଓ ବିଭିନ୍ନ ବହୁଜନ ରାଜନୈତିକ ଓ ସାମାଜିକ ସଂଗଠନ। ସୁପ୍ରିମକୋର୍ଟଙ୍କ ସଂରକ୍ଷଣ ସମ୍ପର୍କିତ ରାୟକୁ ବିରୋଧ କରି ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲାର ବହୁଜନ ସଂଗଠନଗୁଡ଼ିକୁ ନେଇ ଗଠିତ ST SC ଅଧିକାର ସୁରକ୍ଷା ମହାସଂଘ ଏହାର ନେତୃତ୍ୱ ନେଇଛି। ଓଡ଼ିଶାର ଅଗ୍ରଣୀ ସାମାଜିକ ଓ ବୈଚାରିକ ସଂଗଠନ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ ଏହାକୁ ସହଯୋଗ କରୁଥିବା ବେଳେ ଆଜି ଏହାର କର୍ମକର୍ତ୍ତାମାନେ ଲାଞ୍ଜିଗଡ଼ ସହରରେ ଦୋକାନ ବଜାର ବୁଲି ଆସନ୍ତାକାଲି ବନ୍ଦ ପାଳନ କରିବାକୁ ଅନୁରୋଧ କରିବାର ଦେଖିବାକୁ ମିଳିଛି। ଫେଡେରେସନ ସଭାପତି ଶ୍ରୀ ବତ୍ସ ତାଣ୍ଡି।
ମହାସଂଘ ତରଫରୁ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ତାକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛୁ ଏବଂ ଲାଞ୍ଜିଗଡ଼ରେ ପହଞ୍ଚି ଆମେ ଦୋକାନ ବଜାରକୁ ସମସ୍ତଙ୍କୁ ଅନୁରୋଧ କରୁଛୁ।
Bania, All Odisha Scheduled Caste Federation block ଶାଖାର ସଭାପତି ଅଛି। 21 ତାରିଖ ଦିନ ଯେଉଁଟା ଅଛି, ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମେ ଲାଞ୍ଜିଗଡ଼ ବ୍ଲକ ସମସ୍ତ ଦୋକାନ ବଜାର ସମସ୍ତଙ୍କୁ ଯାଇକି ଆମେ ରିକ୍ୱେଷ୍ଟ କରିଛୁ ଯେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ।
ମୋ ନାଁ ହରିହର କୁମାର, ଲାଞ୍ଜିଗଡ଼ ବ୍ଲକ କାର୍ଯ୍ୟକାରୀ ସଭାପତି। SC ST ଯେଉଁ ଡାକରା ଦେଇଛନ୍ତି 21 ତାରିଖରେ ଭାରତ ବନ୍ଦ, ତାକୁ ଆମେ ଲାଞ୍ଜିଗଡ଼ ଅଞ୍ଚଳ ଯେତେ ବି ସ୍କୁଲ, କଲେଜ, ବ୍ଲକ, ଦୋକାନ ବଜାର, ଗାଡ଼ି ଚଳାଚଳ ସବୁ ପ୍ରକାର ଜିନିଷକୁ ଆମେ ଯେଉଁ 21 ତାରିଖ ଡାକରା ଦେଇଛନ୍ତି, ତାଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ସମସ୍ତ SC ST ଭାଇମାନେ ଆମେ ସହଯୋଗ କରିବୁ, ସମ୍ପୂର୍ଣ୍ଣ ଭାବରେ ସଫଳ କରିବୁ।
ଏବେ ଯିବା ବଲାଙ୍ଗୀର। ବଲାଙ୍ଗୀରର ହଳଦୀ ପଞ୍ଚାୟତରେ ସରପଞ୍ଚଙ୍କ ସ୍ୱାମୀ ଗୋଟେ ରିପୋର୍ଟରଙ୍କର କିଛି ଖବର ବିବାଦକୁ ନେଇ ତାଙ୍କୁ ବୁଲେଟରେ ବସି ମରଣାତ୍ମକ ଆକ୍ରମଣ କରିବାର ଦେଖିବାକୁ ମିଳିଥିଲା।
ବଲାଙ୍ଗୀର ଜିଲ୍ଲା ମୁରବିହାଲ ବ୍ଲକ ହଳଦୀ ପଞ୍ଚାୟତରେ ସରପଞ୍ଚ ସୌମିନା ସେଠଙ୍କ ସ୍ୱାମୀ ରମାରଞ୍ଜନ ସେଠ ଏକ ଖବର ପ୍ରସାରଣକୁ ନେଇ ସାମ୍ବାଦିକମାନଙ୍କୁ ଖଣ୍ଡାରେ ମରଣାତ୍ମକ ଆକ୍ରମଣ ଉଦ୍ୟମ କରିବା ଅଭିଯୋଗରେ ଗିରଫ ହୋଇ ହାଇକୋର୍ଟ ଚାଲାଣ ସହ ଜେଲ୍ ଯିବାର ଚର୍ଚ୍ଚା ବିଷୟ ହୋଇଛି। ଏହି ଘଟଣାରେ ବ୍ୟବହୃତ ହୋଇଥିବା ଏକ ଖଣ୍ଡା ଓ ବୁଲେଟ ମୁରବିହାଲ ଥାନା ପୁଲିସ ଜବତ କରିଛି। ମୁରବିହାଲ ଅଞ୍ଚଳର ଦୁଇ ଯୁବ ସାମ୍ବାଦିକ ନବୀନ କୁମାର ତାଣ୍ଡି ଓ ଜୟନ୍ତ କୁମାର ସାହୁ ହଳଦୀ ପାଖ ସେମଲେପାଲି ଗ୍ରାମର ସବୁଦିନିଆ ରାସ୍ତା ସମସ୍ୟା ସମ୍ପର୍କିତ ଏକ ଖବର ପ୍ରସାରଣ କରିଥିଲେ। ଏହି ଖବରକୁ ନେଇ ସରପଞ୍ଚଙ୍କ ସ୍ୱାମୀ ରମାରଞ୍ଜନ ସେଠ ଶନିବାର ସନ୍ଧ୍ୟାରେ ସାମ୍ବାଦିକମାନଙ୍କୁ ଆଲୋଚନା ପାଇଁ ହଳଦୀ ଛକକୁ ଡାକିଥିଲେ। ତାଙ୍କୁ ଭେଟିବାକୁ ସାମ୍ବାଦିକ ନବୀନ କୁମାର ତାଣ୍ଡି ଓ ଜୟନ୍ତ କୁମାର ସାହୁ, ମୋତିତାଲ ତାଣ୍ଡି ଓ ନିବେଶ ପାଣିଗ୍ରାହୀ ହଳଦୀ ଛକକୁ ପହଞ୍ଚିଥିଲେ। ଏହି ସମୟରେ ସେ ଅତ୍ୟଧିକ ନିଶା ସେବନ କରି ସହଯୋଗୀ କୁର୍ତ୍ତି ହାତୀ, ତୁଲାମହି ହାତୀଙ୍କ ସହ ବହୁ ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ନେଇ ଅଶ୍ଳୀଳ ଭାବରେ ଗାଳିଗୁଲଜ କରି ସାମ୍ବାଦିକକୁ ଏକ ଖଣ୍ଡାରେ ମରଣାତ୍ମକ ଆକ୍ରମଣ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ବିଜୁ ଜନତା ତରଫରୁ ଜନଜାଗରଣ ଯାତ୍ରାରେ ହୋଇଛି ଏକ ସମାବେଶ। ସେଥିରେ ବିଜେପି ତରଫରୁ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ମିଳିଥିଲା କି ଲୋକମାନଙ୍କୁ 3000 ଟଙ୍କା ଭତ୍ତା ମିଳିବ, ତାହାକୁ ନେଇ ହୋଇଛି ଏକ ଜନଜାଗରଣ। ଜି ବିଜୁ ଜନତା ଦଳ ପକ୍ଷରୁ ସାରା ଓଡ଼ିଶାରେ ଆରମ୍ଭ ହୋଇଛି ଜନଜାଗରଣ ସମାବେଶ। ନିର୍ବାଚନ ପୂର୍ବରୁ ବିଜେପି ଦେଇଥିବା ପ୍ରତିଶ୍ରୁତି ଅନୁସାରେ ରାଜ୍ୟର ସରକାର ଆସିଲେ ଭତ୍ତା ପାଉଥିବା ସମସ୍ତ ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ଦିଆଯିବାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ବିଜେପି କ୍ଷମତାକୁ ଆସିବା ପରେ କେବଳ 80 ବର୍ଷର ବୃଦ୍ଧ ବୃଦ୍ଧା ସହିତ ହ୍ୟାଣ୍ଡିକ୍ୟାପ୍ଟର କୁ ମିଳୁଛି ଭତ୍ତା 3500 ଟଙ୍କା। ଏହାକୁ ନେଇ ସାରା ରାଜ୍ୟରେ ଜନଜାଗରଣ ସମାବେଶ ଆୟୋଜନ ହୋଇଛି। ମୁଖ୍ୟ ବିରୋଧୀ ବିଜୁ ଜନତା ଦଳ ରାଜ୍ୟବାସୀଙ୍କୁ ପ୍ରତାରଣା କରାଯାଇଥିବା ଦାବି 314ଟି ବ୍ଲକ ସମ୍ମୁଖରେ ପ୍ରତିବାଦ କରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଜୁ ଜନତା ଦଳ ତରଫରୁ ବଡ଼ବଜାର ଡାକବଙ୍ଗଳାଠାରୁ ଏକ ବିରାଟ ଶୋଭାଯାତ୍ରା ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ନେତୃତ୍ୱରେ ବାହାରି ବ୍ଲକ ସମ୍ମୁଖରେ ପ୍ରତିବାଦ ସହ ବିକ୍ଷୋଭ କରାଯାଇଛି ଏବଂ ବିଧାୟକଙ୍କ ନେତୃତ୍ୱରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରାଯାଇଛି। ତେବେ ବିଧାୟକ ଶ୍ରୀ ପାତ୍ର ରାଜ୍ୟରେ 57 ଲକ୍ଷ ଭତ୍ତା ହିତାଧିକାରୀଙ୍କୁ ଥିବାବେଳେ କେବଳ 5 ଲକ୍ଷ ହିତାଧିକାରୀଙ୍କୁ 3500 ଟଙ୍କା ଦେବାକୁ ବିଜେଡିରେ ସ୍ୱୀକୃତ କରାଯାଇଛି। ତେବେ ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ବିଧାୟକ ସରକାରଙ୍କ ଉପରେ ଲଦି ଏଡ଼ାଇ ଦିଆଯାଇଥିଲା।
ନେଇଥିଲେ, ତା ପୂର୍ବରୁ ନିର୍ବାଚନ ସମୟରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତ ଭତ୍ତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ କରିବେ, ଅର୍ଥାତ୍ 3000 ଟଙ୍କା ସମସ୍ତଙ୍କୁ ପ୍ରଦାନ କରିବେ ଏବଂ ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ବା 80% ଯାହାର ବିକଳାଙ୍ଗ ଅଛି ତାଙ୍କୁ ସେମାନେ 3500 ଟଙ୍କା କରିଦେବେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଓଡ଼ିଶାରେ ପାଖାପାଖି 57 ଲକ୍ଷ ଲୋକ ଭତ୍ତାଧିକାରୀ ଥିଲାବେଳେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ଯାହାର ଅଧିକ ବିକଳାଙ୍ଗ ତାକୁ ହିଁ ସେମାନେ ଭତ୍ତା ପ୍ରଦାନ କରୁଛନ୍ତି 3500 ଟଙ୍କା ଲେଖା, ବାକି ସମସ୍ତଙ୍କୁ ସେଇ ପୂର୍ବ ନିର୍ଦ୍ଧାରିତ 1000 ଟଙ୍କା ଦେଉଛନ୍ତି। ତେଣୁ ଏହାର ପ୍ରତିବାଦରେ ଆଜି ଏଇ ସଚେତନତା କାର୍ଯ୍ୟକ୍ରମ ବା ଏ ଗଣବିକ୍ଷୋଭ ଯାହା ଆପଣ ଭାବନ୍ତୁ, ଏହା ସହିତ ସରକାର ସେତେବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତ ମାଆମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିବେ, ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ 300 ୟୁନିଟ୍ ମାଗଣା ବିଜୁଳି, ଏଇ ଅନେକ ଯେଉଁ ମନଲୋଭା କଥା କହି ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶା ପ୍ରଦେଶରେ ସରକାର କରିଛି।
ତେଣୁ ଆଜି ଆମେ ଜନସାଧାରଣଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ଏହି ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ, ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଆପଣ ଦେଇଛନ୍ତି ସେ ପ୍ରତିଶ୍ରୁତିକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ, ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ସାଧାରଣ ଜନତାଙ୍କ ପାଇଁ ରାଜରାସ୍ତାକୁ ଆଜିଠୁ ଓହ୍ଲାଇଲା ଏବଂ ଆଗାମୀ ଦିନରେ ମଧ୍ୟ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇବ ଏବଂ ସରକାରକୁ ବାଧ୍ୟ କରିବ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ।
ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଆଜି ତମାମ ଓଡ଼ିଶାରେ ବର୍ଦ୍ଧିତ ଭତ୍ତା 3000 ଟଙ୍କା କରି ସମସ୍ତଙ୍କୁ ଦେବା ପାଇଁ ଏ ଦାବି କରାଯାଉଛି। ସେହି ଅବସରରେ ଆମେ ଜଳେଶ୍ୱରରେ ଆଜି ଜଳେଶ୍ୱର ମ୍ୟୁନିସିପାଲିଟି ଆଉ ବ୍ଲକ ମିଳିତ ଆନୁକୂଲ୍ୟରେ ଜନସାଧାରଣଙ୍କର ସହଯୋଗରେ, ସମର୍ଥନରେ ଏବଂ କେଡାରମାନଙ୍କ ଉପସ୍ଥିତିରେ ଆଜି ଏଭଳି ଏକ ଜନ ଆନ୍ଦୋଳନ ଡାକରା ଦିଆଯାଇଛି ଏବଂ ବହୁ ସଂଖ୍ୟାରେ ଜନ ଆନ୍ଦୋଳନରେ ସାମିଲ ହେଇଛନ୍ତି ଆମର ସାଥୀମାନେ, ଶୁଭେଚ୍ଛୁମାନେ, ସମର୍ଥକମାନେ। ଏଥିରେ ମୁଖ୍ୟତଃ ଯେଉଁ ଭତ୍ତା 3000 ଟଙ୍କା ସେମାନେ ବିଜୁ ଜନତା ଦଳ ଆଜି ଦାବି କରୁଛି ଏଇଥିପାଇଁ ଯେ ସେ ବିଜେପି ସରକାର, ଭାରତୀୟ ଜନତା ପାର୍ଟି ସରକାର ନିର୍ବାଚନ ଇସ୍ତାହାରରେ ଦେଇଥିଲେ କି ସେମାନେ 3000 ଟଙ୍କା କରି ଭତ୍ତା ଦେବେ। ଆଜି ଯାହା ଜଣାପଡ଼ିଛି ବଜେଟରୁ 3000 ଟଙ୍କା ଭତ୍ତା ଦେବା ପାଇଁ କୌଣସି ସାଧାରଣ ଭତ୍ତାଧାରୀଙ୍କ ପାଇଁ ବ୍ୟବସ୍ଥା ନାହିଁ। କେବଳ 80 ବର୍ଷରୁ ଅଧିକ ଯେଉଁମାନେ ସେଇମାନେ ହିଁ ଏ ଅଧିକ ବର୍ଦ୍ଧିତ ଭତ୍ତା ପାଇବେ। ବଜେଟରେ ଏଇ ବ୍ୟବସ୍ଥାଟା ଅଛି। 57 ଲକ୍ଷ ଲୋକ ସାରା ଓଡ଼ିଶାରେ ଭତ୍ତା ପାଉଛନ୍ତି।
ଯିବା ଆଗାମୀ ଖବରକୁ। ଯାଜପୁର ଜିଲ୍ଲାରେ ଆରମ୍ଭ ହୋଇଛି, ଆଜିଠୁ ଆରମ୍ଭ ହୋଇଛି ଜନଶୁଣାଣି ଅଭିଯୋଗ ଶିବିର। ଗତ କେତେ ଦିନରୁ ଏଇ କାମଟା ଆରମ୍ଭ ହୋଇଥିଲା, ମାତ୍ର ଆଜି ଶେଷ ହୋଇଛି। ଆଜି ଲୋକଙ୍କର ପ୍ରତୀକ୍ଷା ଶେଷ ହୋଇଛି ଓ ଆଜିଠାରୁ ଅଭିଯୋଗ ଶିବିର ଆରମ୍ଭ କରାଯାଇଛି। ଆଜିଠାରୁ ଯାଜପୁର ଜିଲ୍ଲାରେ ଆରମ୍ଭ ହୋଇଛି ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର। ଲୋକମାନଙ୍କ ନିକଟରେ ପ୍ରଶାସନିକ ସେବା ପହଞ୍ଚାଇବା ପାଇଁ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶିବିର କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ପଞ୍ଚାୟତରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧର୍ମଶାଳା ବିଡିଓ ଦେବେନ୍ଦ୍ର ପ୍ରସାଦ ଦଳ, ତହସିଲଦାର ଶୁଭଙ୍କର ମହାନ୍ତି, ଥାନା ଅଧିକାରୀ ତପନ କୁମାର ନାୟକ ପ୍ରମୁଖ ଯୋଗଦେଇ ଲୋକମାନଙ୍କର ଅଭିଯୋଗଗୁଡ଼ିକୁ ଯାଞ୍ଚ କରିଥିଲେ। ବିଶେଷ କରି ଭତ୍ତା, ଆବାସ ଯୋଜନା, ରାଜସ୍ୱ ବିଭାଗ ସମ୍ପର୍କିତ ଅଭିଯୋଗ ରହୁଥିବା ବେଳେ ଏହାର ତତ୍ତ୍ୱରିତ ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ପର୍ଯ୍ୟାୟକ୍ରମେ ବିଭିନ୍ନ ପଞ୍ଚାୟତରେ ଏହିଭଳି ଶିବିର ଆୟୋଜନ କରାଯାଇ ଲୋକମାନଙ୍କୁ ବିଭିନ୍ନ ସମସ୍ୟାର ସମାଧାନ କରାଯିବ ବୋଲି କୁହାଯାଇଛି। ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିରକୁ ସମସ୍ତେ ଆସି ବିଭିନ୍ନ ସମସ୍ୟାର ସମ୍ପର୍କରେ ଅଭିଯୋଗ କରିପାରୁନଥିବାରୁ ପଞ୍ଚାୟତ ସ୍ତରରେ ଏହି ଶିବିରକୁ ଜନସାଧାରଣର ସୁଫଳ ପାଇଁ ହୋଇପାରିବ ବୋଲି ଲକ୍ଷ୍ୟ କରାଯାଇଛି।
ଆଗରୁ ଆମେ ପ୍ରତ୍ୟେକ ସୋମବାର ବ୍ଲକ ସ୍ତରୀୟ କରୁଥିଲୁ, ବ୍ଲକରେ କରୁଥିଲୁ ଜନଶୁଣାଣି। କିନ୍ତୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏବେ ପ୍ରତ୍ୟେକ ସୋମବାର ପ୍ରତ୍ୟେକ ପଞ୍ଚାୟତରେ ଜନଶୁଣାଣି ହେବ। ଆଜିଠାରୁ ଷ୍ଟାର୍ଟ ହେଲା। ଜାରକା ପଞ୍ଚାୟତରେ ଆଜି ପ୍ରଥମ ଥର ପାଇଁ ଜନଶୁଣାଣି ହେଉଛି ଏବଂ ନେକ୍ସଟ ଅଛି ଆମର ଗଙ୍ଗାଧରପୁର ପଞ୍ଚାୟତରେ। ଏମିତି ଭାବରେ ପ୍ରତ୍ୟେକ ସୋମବାର ପ୍ରତ୍ୟେକ ପଞ୍ଚାୟତରେ ଆମେ ଜନଶୁଣାଣି ହେବ। ଏଇଥିପାଇଁ ହେବ ଯେ ଲୋକମାନଙ୍କୁ ତାଙ୍କର ନିକଟସ୍ଥ ପଞ୍ଚାୟତକୁ ଆସିବା ପାଇଁ ତାଙ୍କୁ ସୁବିଧା ହେବ।
ଆଜି ଗୋଟେ ମିଳିତ ଅଭିଯୋଗ ଶୁଣାଣି ହେଉଛି ଏଠି ବ୍ଲକର ଯେଉଁ ପ୍ରତ୍ୟେକ ଜିପିରେ ଏଇଟା ମଧ୍ୟ ହେବ। ଆଜି ପ୍ରଥମେ ଜାରକା ଜିପିରୁ ଆରମ୍ଭ ହେଇଛି, ନେକ୍ସଟ ଗଙ୍ଗାଧରପୁର ମଧ୍ୟ ଅଛି। ଆମର ଗ୍ରାଜୁଆଲି ସମସ୍ତ ଜିପିରେ ଏଇଟା କରାଯିବ। ତା ପୂର୍ବରୁ ଆମର ସିଡ୍ୟୁଲ୍ ବାହାର କରିଦେଉଛନ୍ତି ବିଡ଼ିଓ ଏବଂ ଆକର୍ଡ଼ିଂଲି ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ମଧ୍ୟ ଇନଫର୍ମ କରାହେଉଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 20 ପାଖାପାଖି ଆମ ପାଖରେ ପହଞ୍ଚି ସାରିଲାଣି ଗ୍ରିଭାନ୍ସ। ବିଭିନ୍ନ ଭେରାଇଟିଜ୍ ଅଫ୍ ଗ୍ରିଭାନ୍ସ ରହୁଛି, ଯେଉଁଟାକି ଲୋକମାନଙ୍କର ବହୁତ ଦିନର ଯେଉଁଟା ପ୍ରୋବ୍ଲେମ୍ ଥିଲା ଜଣାଇ ପାରୁନଥିଲେ, ବର୍ତ୍ତମାନ ନିକଟରେ ଆସି ଜଣାଇ ପାରୁଛନ୍ତି। ବିଶେଷ କରି ରୁରାଲ୍ ହାଉସିଂ ଉପରେ ଆସୁଛି, ଭତ୍ତା ସମ୍ବନ୍ଧୀୟ ଆସୁଛି, ସୋସିଆଲ୍ ସିକ୍ୟୁରିଟି ରିଲେଟେଡ଼୍ ଆସୁଛି ଏବଂ ରେଭିନ୍ୟୁ ରିଲେଟେଡ଼୍ ମଧ୍ୟ ଆସୁଛି, ଯାହାକୁ କି ଆମେ ଚେଷ୍ଟା କରିବୁ ଯଥାସମ୍ଭବ ତ୍ୱରିତ ସମାଧାନ ହେବା ପାଇଁ। ବେସିକାଲି ଗୋଟେ ସମନ୍ୱୟ ଭାବେ ଏଇଟା କରାଯାଉଛି।
ମୋ ନାଁଟା ଦେବକୀ ଦାସ। ମୁଁ ଦକ୍ଷିଣ ଶାସନ ଗ୍ରାମରୁ ଆସିଛି, ଜାରକା ପଞ୍ଚାୟତ, ଧର୍ମଶାଳା ବ୍ଲକ। ମୋର ଆଜି ଜନଶୁଣାଣି ହେଉଛି। ମୁଁ ଘର ଗୋଟେ ପକାଇବାକୁ ଆସିଛି ଫର୍ମ।
ତାପରେ କ'ଣ ହେଲା? ଘର ଫର୍ମ ପକାଇଲେ କ'ଣ କହିଲେ?
ସାର୍ଙ୍କୁ, ବିଡ଼ିଓ ସାର୍ଙ୍କୁ ଅଭିଯୋଗ କରିଛି, ଦେବେ ଗୋଟେ। ଆଗରୁ କେତେ ଥର ପକାଇଥିଲୁ, କଟିଯାଇଛି ଘର, ଆମର ଆସିଲାନି ଆଜ୍ଞା। ମୋର ଚାଳ ଘର ଆମର। ଆଉ ଆମ
ଏବେ ବିଡ଼ିଓକୁ ଅଭିଯୋଗ ଦେଲେ?
ଅଭିଯୋଗ ବିଡ଼ିଓଙ୍କୁ ଦେଇଛୁ। ଆଉ ବିଡ଼ିଓ ହଁ ମାରିଛନ୍ତି, କରିବେ ଆଉ।
ବିଡ଼ିଓ କ'ଣ କହିଲେ?
ମୋ ନାଁଟା ଦେବକୀ ଦାସ। ମୁଁ ଦକ୍ଷିଣ ଶାସନ ଗ୍ରାମରୁ ଆସିଛି, ଜାରକା ପଞ୍ଚାୟତ, ଧର୍ମଶାଳା ବ୍ଲକ। ମୋର ଘର ଆଜି ଜନଶୁଣାଣି ହେଉଛି। ମୁଁ ଘର ଗୋଟେ ପକେଇବାକୁ ଆସିଛି ଫର୍ମ।
ତାପରେ କ'ଣ ହେଲା? ଘର ଫର୍ମ ପକେଇଲେ କ'ଣ କହିଲେ?
ସାର୍ଙ୍କୁ, ବିଡ଼ିଓ ସାର୍ଙ୍କୁ ଅଭିଯୋଗ କରିଛି, ଦେବେ ଗୋଟେ। ଆଗରୁ କେତେ ଥର ପକେଇଥିଲୁ, କଟିଯାଇଛି ଘର, ଆମର ଆସିଲାନି ଆଜ୍ଞା। ମୋର ଚାଳ ଘର ଆମର। ଆଉ ଆମ
ଏବେ ବିଡ଼ିଓକୁ ଅଭିଯୋଗ ଦେଲେ?
ଅଭିଯୋଗ ବିଡ଼ିଓଙ୍କୁ ଦେଇଛୁ ଆଉ।
ଏପଟେ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତରେ ସ୍ୱାମୀ ସ୍ତ୍ରୀ ଝଗଡ଼ାକୁ ନେଇ ସ୍ତ୍ରୀ ଫାଶୀ ଦେଇଛନ୍ତି। ପାରିବାରିକ କଳହର କରୁଣ ପରିଣତି, ବେକରେ ରସି ଲଗାଇ ମହିଳାଙ୍କର ଆତ୍ମହତ୍ୟା। ବାପ ଘରୁ ଲୋକ ଆଣିଲେ ହତ୍ୟା ଅଭିଯୋଗ, ସ୍ୱାମୀକୁ ଅଟକ ରଖି ପୋଲିସର ତଦନ୍ତ ଜାରି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଶାସନବାଡ଼ ଗ୍ରାମରେ ଶେଖ ସାନୱାର ବସ୍ତା ଥାନା ବିଦ୍ୟାଧରପୁର ଗ୍ରାମର କିସ୍ମାତୁନ ବିବିକୁ ବିବାହ କରିଥିଲେ। ବିବାହ ପରଠାରୁ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ତେବେ ଆଜି ଦିନ 10ଟା ସମୟରେ ସ୍ୱାମୀ ସାନୱାର ସ୍ତ୍ରୀ କିସ୍ମାତୁନ ବିବିଙ୍କ ବେକରେ ରସି ଦେଇ ଆତ୍ମହତ୍ୟା କରିଛନ୍ତି ବୋଲି କହିଥିଲେ। ତାଙ୍କ ଶ୍ୱଶୁର ଘରୁ ଲୋକମାନେ ଏହି କଥାକୁ ଜଣାଇଥିଲେ। ବାପା ଘର ଲୋକ ଆସି ଦେଖିଥିଲେ ଝିଅ ଦେହରେ ଅନେକ ଜାଗାରେ କ୍ଷତ ଚିହ୍ନ ରହିଛି। ବାପା ଘର ଲୋକ ଶ୍ୱଶୁର ଘରକୁ ଝିଅକୁ ମାରି ଦେଇଥିବା ଅଭିଯୋଗ ଆଣିବା ସହିତ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ସ୍ୱାମୀ ସନୱାରକୁ ଅଟକ ରଖିବା ସହିତ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛନ୍ତି।
ହଁ, କ'ଣ ଘଟଣା ହେଇଛି କହିଲେ?
ଘଟଣା ମୋତେ ଆଜି ସକାଳେ 11ଟା ସମୟରେ ମୋତେ ଫୋନ୍ ମାରିଲେ, କହିଲେ ତୁମ ଶାଳୀ ଫାଶୀ ଲାଗିଗଲେ। ମୁଁ କିରକମ ଫାଶୀ ଲାଗିଗଲେ? ଏତେ ଦିନ ବେଳେ ସମସ୍ତେ ରହୁଛନ୍ତି, ଫାଶୀ କିରକମ? କେଇଠୁ ଅଛ କୁହ ନା, ଆମେ ହସ୍ପିଟାଲ ନେଇକି ଆସିଛୁ।
କିଏ ଫୋନ୍ କରିଲେ?
ଆମ ସଡ଼ୁ ଯେ।
ନା କ'ଣ?
ସନୱାର, ଶେଖ ସନୱାର। ମୋତେ ଫୋନ୍ କଲେ, କହିଲେ ଆପଣ ଆସନ୍ତୁ। ମୁଁ କହିଲି ମୁଁ ତ ଯିବି, ମୋତେ ଶଳାକୁ ଫୋନ୍ କଲନି ନା, ତାଙ୍କର ଫୋନ୍ ଉଠାଉନାହାନ୍ତି। ମୁଁ କିଛି କାମରେ ଥିବେ। ଆଉ ଏବେ ଘଟଣା କ'ଣ କିସ ହେଇଛି କୁହ ନା, ଆମେ ହସ୍ପିଟାଲ ଆସିଛୁ। ମୁଁ କହିଲି କିଏ କହିଲା ଡକ୍ଟର? ନା ମୁଁ କହିପାରିବିନି କହିକି ଫୋନ୍ଟା କାଟିଦେଲେ। କାଟିଦେଲା ପରେ ଆମେ ଆସିକି ଦେଖିବାକୁ ତାଙ୍କର କାନ ଫାନ ଏଗୁଡ଼ା ସବୁ ମାଡ଼ ଫାଡ଼ ହେଇଛି, ପିଟିକି ମାରି ଦେଇଛନ୍ତି, ମାରିକି ଟାଙ୍ଗି ଦେଇଛନ୍ତି। ଆଉ ତାପରେ ଆଣିକି ହସ୍ପିଟାଲ ପହଞ୍ଚେଇଛନ୍ତି, କହୁଛନ୍ତି ଫାଶୀ ଲାଗି ମରିଯାଇଛି। ଆଉ
କାହିଁକି ମାରିଛନ୍ତି, କ'ଣ ପାଇଁ ମାରିଛନ୍ତି? କିଛି
ସେ ଆଗରୁ 3 ଦିନ 4 ଦିନ ହେବ ତାଙ୍କ ବାପ ତାଙ୍କର ମା ସବୁବେଳେ ତାଙ୍କ ସାଙ୍ଗରେ ମାନେ ଟର୍ଚର କରୁଥିଲେ, ଆମକୁ ଶୁଣୁଥିଲେ। ଆମେ ତାଙ୍କୁ କହିବାକୁ ତୁମେ ବୁଝାବୁଝି କିଛି କରୁନ କେନେ ନା ବାପା।
ଏବେ ଯିବା ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ବୀର ମହାରାଜପୁରରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଛୋଟ ଛୁଆ ବଡ଼ ସମସ୍ତେ ଝୁଲଣ ଯାତ୍ରାର ଆନନ୍ଦ ନେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳିଆରେ ଆନନ୍ଦ ଉଲ୍ଲାସର ସହିତ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିଙ୍କୁ କୁଞ୍ଜରେ ନିର୍ମାଣ କରି ନଗର ପରିକ୍ରମା କରିଥାନ୍ତି। ଏଥିରେ ସୁବଳିଆର ବଳଦେବ କ୍ଲବ, ଗଡ଼ବିଗତର ଭଗବତ କ୍ଲବ, ବୀର ବଜରଙ୍ଗ କ୍ଲବ, ବଡ଼ଦାଣ୍ଡ ରାମଜୀ କ୍ଲବ, ସାନଦାଣ୍ଡ ଅବଧୂତ କ୍ଲବ, ଧୀବରପଡ଼ା ବଜରଙ୍ଗୀ ବଳ କ୍ଲବ, ବଡ଼ଦାଣ୍ଡ ରାମଜୀ କ୍ଲବ, ସାନଦାଣ୍ଡ ଅବଧୂତ କ୍ଲବ, ଧୀବରପଡ଼ା ବୀମା କ୍ଲବ ନିର୍ମାଣ କରି ବର୍ଷାକାଳୀନ ବିଭୂତି ରାସରେ ରାଧାକୃଷ୍ଣଙ୍କୁ ଝୁଲାଇ ପରିକ୍ରମା କରୁଥିବାର ଦେଖିବାକୁ ମିଳିଛି। ଏଥିରେ ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ, ସୋନପୁର, ରାଜ୍ୟର ବାହାରର ଛତିଶଗଡ଼ ସଂକୀର୍ତ୍ତନ ଦଳ ମାନେ ବହୁତ ସୁନ୍ଦର ସଂକୀର୍ତ୍ତନ ପରିବେଷଣ କରି ଭକ୍ତମାନେ ଆନନ୍ଦ ନେଉଥିବାର ଦେଖିବାକୁ ମିଳିଛି। ଚୋରି କୋଉଠି କମିନି। ରାସ୍ତାରେ ଗଲାବେଳେ ଲୋକମାନଙ୍କ ବେକରୁ ସୁନା ଚେନ୍ ଚୋରି, ଘର ଆପାର୍ଟମେଣ୍ଟରୁ ଓ ଲୋକମାନଙ୍କର ସାମାନପତ୍ର ଚୋରି। କିନ୍ତୁ ଏବେ ଯାଜପୁର ଜିଲ୍ଲାର କପିଳେଶ୍ୱର ମନ୍ଦିରରେ ବି ମଧ୍ୟ ଚୋରି ଦେଖିବାକୁ ମିଳିଛି। ଭଗବାନଙ୍କ ଘରେ ମଧ୍ୟ ଚୋରି।
ଯାଜପୁର ରୋଡ ସହରରେ ଦିନକୁ ଦିନ ଚୋରି, ଡକାୟତି, ରାହାଜାନୀ ବଢ଼ିବାରେ ଲାଗିଛି। ପୁଲିସର ପରିବାପଣିଆ ନେଇ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରି ଘର, ମନ୍ଦିର, ଅଫିସରୁ ଚୋରି କରିବା ସଙ୍ଗେ ସଙ୍ଗେ ଦିନ ଦ୍ୱିପହରେ ମହିଳାଙ୍କ ବେକରୁ ସୁନା ଜିନିଷ ଲୁଟ୍ କରିବା ପଛାଉନାହାନ୍ତି ଚୋରମାନେ। ଗତ 8-10 ଦିନ ତଳେ ଛକ ନିକଟରେ ଜଣେ ମହିଳାଙ୍କ ବେକରୁ 2 ଜଣ ଦୁର୍ବୃତ୍ତ ସୁନା ଚେନ୍ ଛଡ଼ାଇ ନେଇଥିବା ବେଳେ ଗତକାଲି ରାତିରେ ଚୋରଦା କପିଳେଶ୍ୱର ମନ୍ଦିରରେ ଲକ୍ଷାଧିକ ଟଙ୍କାର ରୂପା, ଟଙ୍କା ଓ ଅନ୍ୟାନ୍ୟ ଜିନିଷ ଚୋରି ହୋଇଥିବାର ଜଣାପଡ଼ିଛି। ବାରମ୍ବାର ସହରରେ ଏଭଳି ଅଘଟଣ ଘଟୁଥିବାରୁ ସାଧାରଣ ଜନତା ଏହି ସହରରେ ରହିବା ପାଇଁ ନିରାପଦ ମଣୁନାହାନ୍ତି। କମିଟି କର୍ତ୍ତାଙ୍କ ଅଭିଯୋଗ ପରେ ପୁଲିସ ଛାନଭିନ ଆରମ୍ଭ କରିଛି। ଯାଜପୁର ଏସ୍ପି ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ରାତିରେ ସହରରେ ପୁଲିସ ପେଟ୍ରୋଲିଂ ଆହୁରି କଡ଼ାକଡ଼ି କରିବା ଉପରେ ସାଧାରଣ ଦାବି କରାଯାଉଛି। ଏଇଭଳି ନୂଆ ନୂଆ ଖବର ନେଇ ଆମେ ସବୁବେଳେ ଆସିବୁ ଆପଣଙ୍କ ପାଖରେ। ଆଗକୁ କୁଆଡ଼େ ଯାଆନ୍ତୁନି, ଗୋଟେ ଛୋଟ ବ୍ରେକ୍ ପରେ ନିହାତି ଆସନ୍ତୁ, ଆହୁରି ବହୁତ ଗୁଡ଼ିଏ ଖବର ଆପଣଙ୍କ ପାଇଁ ଅଛି।